ଅଭିଯୁକ୍ତ ଗୋପାଳର ହେଲା ନାର୍କୋ ଟେଷ୍ଟ। ତାର ନାର୍କୋ ଟେଷ୍ଟ ଶେଷ ହୋଇଥିବା ବଡ଼ ଖବର ସାମ୍ନାକୁ ଆସୁଛି। ନବ ଦାସଙ୍କ ହତ୍ୟା ମାମଲାରେ ଗୋପାଳର ନାର୍କୋ ଟେଷ୍ଟ କରାଯାଇଛି। ପୂର୍ବରୁ ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯାଇଥିଲା। ତେବେ ଗାନ୍ଧୀନଗର ଲ୍ୟାବରେ ଏହି ନାର୍କୋ ଟେଷ୍ଟ ହୋଇଥିବା ଜଣାପଡ଼ିଛି। ଏଥିପାଇଁ ଗୋପାଳକୁ ମଧ୍ୟ ଗୁଜରାଟ ନିଆଯାଇଥିଲା। ନାର୍କୋ ଟେଷ୍ଟ ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଅର୍ଥାତ୍ ଦୁଇଟି ଯାକ ଟେଷ୍ଟ ତାର ଶେଷ ହୋଇଛି। ଅଭିଯୁକ୍ତ ଗୋପାଳର ନାର୍କୋ ଟେଷ୍ଟ ଆଜି ଶେଷ ହୋଇଛି। ଯେଉଁ ନାର୍କୋ ଟେଷ୍ଟ ଉପରେ ସମସ୍ତଙ୍କ ନଜର ରହିଥିଲା ଯେ କେମିତି ସତ ମାନିବ ଗୋପାଳ, ଏଥିପାଇଁ ନାର୍କୋ ଟେଷ୍ଟ କରାଯାଇଥିଲା। ଆଉ ଏଇ ନାର୍କୋ ଟେଷ୍ଟର ପୁରା ଟେଷ୍ଟ ପ୍ରକ୍ରିୟାଟି କ'ଣ ରହିଥିଲା, ସେ ସମ୍ପର୍କରେ ମଧ୍ୟ ପୂର୍ବରୁ ଆମେ ତଥ୍ୟ ଦେଇଥିଲୁ। ତେବେ ଅଚେତ ଅବସ୍ଥାରେ ଅଭିଯୁକ୍ତ ଗୋପାଳ ରହିଥିବା ନେଇ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଗୋପାଳକୁ ଏହି ନାର୍କୋ ଟେଷ୍ଟରେ ଅଚେତ କରାଯାଇ ତାକୁ ଅନେକ ପ୍ରକାର ତଥ୍ୟ ପଚରାଯାଉଥିଲା। କିନ୍ତୁ ଏହି ନାର୍କୋ ଟେଷ୍ଟ ପରେ ଗୋପାଳ ଅଚେତ ଥିବା ନେଇ ଗୋଟିଏ ବଡ଼ ଖବର ଆସୁଛି। ତେବେ ନାର୍କୋ ଟେଷ୍ଟଟି କେଉଁଭଳି ହୁଏ, ନାର୍କୋ ଟେଷ୍ଟ କ'ଣ, ସେ ସମ୍ପର୍କରେ ମଧ୍ୟ ଆମେ ସୂଚନା ଦେଇଥିଲୁ। ତେବେ ବଡ଼ କଥା ହେଉଛି, ଯେତେବେଳେ ଗୋପାଳକୁ ନେଇ ଆଉ ଏକ ବଡ଼ ଖବର ଆସୁଛି, ନାର୍କୋ ଟେଷ୍ଟ ବେଳେ ଅନେକ ପ୍ରଶ୍ନର ସାମ୍ନା କରିଛି ଗୋପାଳ। ଯେଉଁ ପ୍ରଶ୍ନଗୁଡ଼ିକ କ୍ରାଇମବ୍ରାଞ୍ଚ ମନରେ ଆସୁଥିଲା, ଯାହାର ଉତ୍ତର କ୍ରାଇମବ୍ରାଞ୍ଚ ଜାଣିବାକୁ ଚେଷ୍ଟା କରୁଥିଲା ଏବଂ ଏହାପରେ ଗୋପାଳ ଅଚେତ ଥିବା ନେଇ କୁହାଯାଉଛି। ଗୋପାଳକୁ କିଛି ଘଣ୍ଟା ପାଇଁ ନିରୀକ୍ଷଣରେ ମଧ୍ୟ ରଖାଯିବ। ଅର୍ଥାତ୍ ଏହି ନାର୍କୋ ଟେଷ୍ଟ ପରେ ଗୋପାଳ ରହିବ ନିରୀକ୍ଷଣରେ। ଏହି ନାର୍କୋ ଟେଷ୍ଟ ଭିତରେ ଗୋପାଳକୁ ମଧ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ଅନେକ ପ୍ରକାର ପ୍ରଶ୍ନ ପଚରାଯାଇଥିବା ସୂଚନା ଆସି ପହଞ୍ଚୁଛି। ତେବେ ସେହି ପ୍ରଶ୍ନଗୁଡ଼ିକ ଭିତରୁ ଯେ ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରୁଥିଲୁ, କାହିଁକି ସେ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କଲା, କାହିଁକି ତାଙ୍କ ଉପରକୁ ଗୁଳି ଚଳାଇଲା। ଯେତେବେଳେ ରିମାଣ୍ଡ ଭିତରେ ଗୋପାଳକୁ ଏହି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ବାରମ୍ବାର ପ୍ରଶ୍ନ ପଚାରିଥିଲା କ୍ରାଇମବ୍ରାଞ୍ଚ, କିନ୍ତୁ ତାର କୌଣସି ପ୍ରକାର ଉତ୍ତର ସେ ଦେଇନଥିଲା। କିନ୍ତୁ ହତ୍ୟା କରିବା ନେଇ ସ୍ୱୀକାର କରିଥିଲା ସତ, ଯେ କାହିଁକି ହତ୍ୟା କଲା ସେ ବାବଦରେ ସେ ମୁହଁ ଖୋଲି ନଥିଲା। ବାଧ୍ୟ ହୋଇ ଗୋପାଳକୁ ନାର୍କୋ ଟେଷ୍ଟ କରାଯିବା ପାଇଁ ଗୁଜରାଟ ନିଆଯାଇଥିଲା। ଏବଂ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ ସୂଚନା ଆସି ପହଞ୍ଚୁଛି ଯେ ଗୋପାଳର ନାର୍କୋ ଟେଷ୍ଟ ଶେଷ ହୋଇଛି ଏବଂ ଏହାପରେ ସେ କିଛି ଘଣ୍ଟା ଅଚେତ ହୋଇଛି ଏବଂ ଏଥିପାଇଁ ତାକୁ ନିରୀକ୍ଷଣରେ ମଧ୍ୟ ରଖାଯାଇଛି। ତେବେ ଆମେ ଦେଖିଥିଲେ ଯେ ଗୋପାଳକୁ ଯେତେବେଳେ ଗୁଜରାଟ ନିଆଯାଇଥିଲା ଏହି ଟେଷ୍ଟ ଗୁଡ଼ିକ କରାଯିବା ପାଇଁ, ଏୟାରପୋର୍ଟରେ ସେ କେମିତି ହସ ହସ ମୁହଁରେ ହସୁଥିଲା ଏବଂ ନିଜ ଫଟୋ ନିଜେ ଦେଖିବା ପରେ ସେ ହସିବା ଆରମ୍ଭ କରିଥିଲା। ଆଉ ଯେଉଁ ଚିତ୍ର ସମସ୍ତଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଥିଲା, ତାଜୁବ କରିଥିଲା। ଏବଂ ଗୋଟିଏ ପ୍ରଶ୍ନ ଉଠୁଥିଲା ଯେ ହୁଏତ ଗୋପାଳ ପାଖରେ ହତ୍ୟା କରିବା ପରେ ପଶ୍ଚାତାପ ସେ କରୁନାହିଁ। କିନ୍ତୁ ଏହାପରେ ସେଠାରେ ପହଞ୍ଚିବା ପରେ ପ୍ରଥମେ 2 ଦିନ ତଳେ ଆମେ ଦେଖୁଥିଲେ ଯେ ତାର ପଲିଗ୍ରାଫ ଟେଷ୍ଟ ଶେଷ ହୋଇଥିବା ନେଇ ଗୋଟିଏ ସୂଚନା ଦିଆଯାଇଥିଲା। ପଲିଗ୍ରାଫ ଟେଷ୍ଟ ଶେଷ ହୋଇଥିଲା ଏବଂ ପଲିଗ୍ରାଫ ଟେଷ୍ଟଟି କ'ଣ, କେଉଁଭଳି କରାଯାଏ, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରୁଥିଲୁ। କିନ୍ତୁ ଏହାପରେ ଯେଉଁ ନାର୍କୋ ଟେଷ୍ଟଟି ରହିଥିଲା ଯେ ଡ୍ରଗ୍ସ ଇଞ୍ଜେକ୍ସନ ଦ୍ୱାରା କେମିତି ଗୋଟିଏ ଅଭିଯୁକ୍ତର ଶରୀରକୁ ଦିଆଯିବ ଏବଂ ଏହାପରେ ତାର ଶରୀର ଅକାମୀ ହୋଇଥାଏ, କିନ୍ତୁ ତାର ବ୍ରେନ୍ କିଛି ମାତ୍ରାରେ କାମ କରୁଥାଏ ଏବଂ କୌଣସି ପ୍ରକାର କାଳ୍ପନିକ କଥା ମଧ୍ୟ ସେ ସେହି ସମୟରେ କହିପାରି ନଥାଏ ବା ଚାହିଁଲେ ମଧ୍ୟ ମିଛ କହିପାରି ନଥାଏ। ଏବଂ ଏହି ସମୟରେ ହିଁ ଅଭିଯୁକ୍ତ ଠାରୁ ସତ ଜାଣିବା ପାଇଁ ଚେଷ୍ଟା କରିଥାଏ ତଦନ୍ତକାରୀ ଟିମ୍। ଠିକ୍ ସେହିଭଳି ଅବସ୍ଥାରେ ଗୋପାଳକୁ ମଧ୍ୟ କରାଯାଇଛି ନାର୍କୋ ଟେଷ୍ଟ। ଏବଂ ବଡ଼ କଥା ହେଉଛି ଯେ ସୂଚନା ଆସି ପହଞ୍ଚୁଛି ଯେ ଗୋପାଳ ଅଚେତ ଅବସ୍ଥାରେ ରହିଛି ଏବଂ କିଛି ଘଣ୍ଟା ପାଇଁ ତାକୁ ନିରୀକ୍ଷଣରେ ମଧ୍ୟ ରଖାଯିବ। ଅର୍ଥାତ୍ ତାର ସ୍ୱାସ୍ଥ୍ୟ ଉପରେ ପୁରା ଟିମ୍ର ନଜର ରହିବ। ଏବଂ ଏହି ନାର୍କୋ ଟେଷ୍ଟ ସମୟରେ ଗୋପାଳକୁ କ'ଣ ପ୍ରଶ୍ନ କରାଯାଇଥିଲା ଏବଂ ଏହି ପ୍ରଶ୍ନର ଉତ୍ତରରେ ଗୋପାଳ କ'ଣ କହିଥିଲା, ଏହା ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା। ଯେତେବେଳେ କ୍ରାଇମବ୍ରାଞ୍ଚ ପକ୍ଷରୁ ଏନେଇ ସୂଚନା ଦିଆଯିବ, ସେତେବେଳେ ସ୍ପଷ୍ଟ ହୋଇପାରିବ।